ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ପୁଣି ତେଜିଲା ଚିନିକଳ ବିବାଦ। ଚିନିକଳ ପରିବର୍ତ୍ତେ ସରକାର ଇଡ୍କୋକୁ ଏହି ଜମି ହସ୍ତାନ୍ତର କରିବା ପରେ ଏଠାରେ ଫୁଡ୍ ପାର୍କ ଓ ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ଏହି ଜମିରେ ବାଉଣ୍ଡ୍ରି କାର୍ଯ୍ୟ ଆରମ୍ଭ କରିଥିବା ସହ ଜମି ହରାଇଥିବା ସ୍ଥାନୀୟ ଅଞ୍ଚଳବାସୀମାନେ ଏହାକୁ ବିରୋଧ କରିଛନ୍ତି। ଏନେଇ ମାମଲା ମଧ୍ୟ ହାଇକୋର୍ଟରେ ଥିବାବେଳେ ଏହାକୁ ଇଡ୍କୋ ଖାତିର ନ କରି ଏଠାରେ ପାଚେରୀ କାର୍ଯ୍ୟ ସ୍ଥାନୀୟ ଠିକାଦାରଙ୍କ ସହାୟତାରେ ଆରମ୍ଭ କରିଥିବା ନେଇ ସ୍ଥାନୀୟ ଜମି ହରାଇଥିବା ଶତାଧିକ ମହିଳା ଓ ପୁରୁଷ ଏହି କାର୍ଯ୍ୟକୁ ବିରୋଧ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ବିଜେପି କାର୍ଯ୍ୟାଳୟଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଭାପତି ବଦ୍ରିନାରାୟଣ ଧଳ ଏହି କାର୍ଯ୍ୟକୁ ଘୋର ନିନ୍ଦା କରିଥିଲେ।
ବାଇମୌରାଠାରେ ଚିନି କଳ ସ୍ଥାପନ ପାଇଁ ଗତ 25 ବର୍ଷ ତଳୁ ଜମି ଅଧିଗ୍ରହଣ ହେଇଥିଲା।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।